ଆଲୋକ, 5 ଜଣ ଛାତ୍ରୀ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତା ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଆପଣ କହୁଥିଲେ ଜଣଙ୍କର ମୃତ୍ୟୁ ହୋଇଛି ଆଉ ତା ସହିତ 3 ଜଣ ଉଦ୍ଧାର କରାଯାଇଛି, ଆରି ଭିତରେ ଜଣଙ୍କର ଯାହାକି ନିଖୋଜ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ପତା ହିଁ ମିଳୁନାହିଁ। ଆଜି ସକାଳ 7ଟାରୁ ତାଙ୍କ ମାମୁଁ ଘରକୁ ଆସିଥିଲେ, ଘରେ ବୁଲିବାକୁ ଯାଇ କହିଥିଲେ, ସେଇ ତାପରଠାରୁ ସେମାନେ ଏଠାରେ ଆସି ଗାଧୋଇବା ପାଇଁ ଆସିଥିଲେ, ଯାହାଫଳରେ କି ସେମାନେ ତା ଭିତରୁ ସେଇ ଯେଉଁ ଏଇ ଯେଉଁ ସମୁଦ୍ର ଯେଉଁ ଜୁଆର ଭିତରେ ସେମାନେ ଫସି ଯାଇଥିଲେ। ଏହାରି ଭିତରେ ସେଇ ଅଞ୍ଚଳରେ ରହିଥିବା କିଛି ବ୍ୟକ୍ତି ମଧ୍ୟ 4 ଜଣଙ୍କୁ ଉଦ୍ଧାର କରିଥିଲେ। ଦେଖନ୍ତୁ, ଆମ ସହିତ ଯିଏ ଉଦ୍ଧାର କରିଥିଲେ ସେଇ ବ୍ୟକ୍ତି ଜଣକ ଅଛନ୍ତି, ଆମେ ଆଲୋଚନା କରିବା। ବହୁତ ସମୟ ଧରି ଖୋଜାଖୋଜି ଚାଲିଛି, ଗାଁ ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରିଛନ୍ତି, ତା ସହିତ ଓଡ୍ରାଫ୍ ଟିମ୍ କଥା କହିବା, କୋଷ୍ଟଗାର୍ଡ଼ ଟିମ୍ କଥା କହିବା, ସମସ୍ତେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଜଣଙ୍କର ଏବେ ସୁଦ୍ଧା ପତା ମିଳୁନାହିଁ, ଯିଏକି ରହିଛନ୍ତି ପ୍ରଜ୍ଞା ରାଣୀ ତ୍ରିପାଠୀ, ଯିଏ ରହିଛନ୍ତି ଶେରଗଡ଼ ବ୍ଲକର, ତାଙ୍କର ପତା ମିଳୁନାହିଁ। ସାର୍ ଦେଖନ୍ତୁ, ଆପଣ ଯେତେବେଳେ ସକାଳେ ଗାଧଉଥିଲେ ସେଇ ସମୟରେ ଯେଉଁ କେମିତି ରହିଥିଲା, ଯେଉଁ 5 ଜଣ ଛାତ୍ରୀ ଯେଉଁ ଆସିଥିଲେ କିଭଳି ଭାବେ ସେମାନେ ବୁଡ଼ିଥିଲେ, କ'ଣ ରହିଥିଲା ସାର୍?
ସେମାନେ ପାଖାପାଖି ବୁଡ଼ୁଥିଲେ, ପାଖାପାଖି ବୁଡ଼ିବାକୁ ଟିକେ ଭିତରକୁ ଗଲାକୁ ଗୋଟେ ଲହଟା ଆସିଥିଲା, ସେ ଲହଟା ଭିତରେ ତାଙ୍କେ 4 ଜଣ ପଳେଇଲେ। 4 ଜଣ ଭିତରେ 2 ଜଣ ପଦ ରହିଗଲେ, ଆଉ 2 ଜଣ ଭିତରେ ତାଙ୍କ ଭିତରେ ପଳେଇଲାକୁ ମୁଁ ଆସିଥିଲି, ଆସିଲାକୁ ସେ 2 ଜଣ ଭିତରେ ଆଗ ଜଣ ଆଗ ଉପରକୁ ପଳେଇଛନ୍ତି। ସେଥିପାଇଁ ଆଉ 4 ଜଣ ଆମ ଲୋକ ଯାଇଥିଲେ, ତାଙ୍କୁ ଧରିକି ଆସିଥିଲେ, ଧରିକିରି ଏ ସୁଯୋଗ କରିଥିଲେ, ହେଲେ ମଧ୍ୟ ତାଙ୍କର ଜୀବନଟା ପଳେଇଛି, ଆଉ ଗୋଟେ ଜାଗା ମିଳିନାହାନ୍ତି।
ଦେଖନ୍ତୁ, ଆପଣ ଆଉ 2 ଜଣଙ୍କୁ ଯେଉଁ ବଞ୍ଚେଇଥିଲେ, ଯେଉଁ 2 ଜଣଙ୍କୁ ଟାଣିକି ଆଣିଥିଲେ, କେତେ ଭିତରକୁ ସେମାନେ ଯାଇଥିଲେ ଆପଣ ଯେଉଁ ଟାଣିକି ଆଣିଥିଲେ?
ଭିତରକୁ ଯାଇନାହାନ୍ତି, ସେ ପଦାରା କରୁଛନ୍ତି, ସେମାନେ କାନ୍ଦିଲା ବେଳକୁ ଆମ ଲୋକ ଯାକ ଯାଇଥିଲେ, ଚାରି ଲୋକ ଯାଇଥିଲେ, ସେଥିପାଇଁ ଦେଖିଲୁ କ'ଣ କାନ୍ଦୁଛନ୍ତି ବୋଇଲେ ପଳେଇଲା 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 ବେଳକୁ କାନ୍ଦି ଦେଖି ସେଠି ଉପରେ ଦେଖିକିରି ଆମେ ଆସିଥିଲୁ, ଯାଇକିରି ଆସିଥିଲୁ, ତାଙ୍କୁ ବାହାର କରିଥିଲୁ।
କେତେ ଭିତରକୁ ଆପଣ ଯାଇଥିଲେ ସେମାନଙ୍କୁ ବାହାର?
ଆମ ଏତିକି ପାଣି ଭିତରେ ଆଗ ଯାଇକି ଲହଡ଼ ଭିତରେ ଯାଇକିରି ଧରିକି ଆସିଥିଲୁ। ଭିତରୁ ବୋଇଲେ ଭିତରୁ ଯାଇନଥିଲୁ, ଏତେ ଭିତରେ ଆଗ।
ନିଶ୍ଚିତ ଭାବେ ଯିଏ ନିଖୋଜ ରହିଛନ୍ତି ତାଙ୍କ ବାପା ରହିଛନ୍ତି, ତାଙ୍କ ସହିତ ପଚାରିବା। ଦେଖନ୍ତୁ ଆଜ୍ଞା, କେତେବେଳେ ଆଜି ସକାଳୁ ଘରେ କ'ଣ କହିକି ବାହାରିଥିଲେ, ଘରୁ କେତେ ଜଣ ଆସିଥିଲେ? ଏ ଯେଉଁ 5 ଜଣ କିଏ ସାଙ୍ଗସାଥି ନା ଆପଣଙ୍କ ରିଲେଟିଭ୍ ସବୁ?
ରିଲେଟିଭ୍ ସବୁ।
ଘରୁ କ'ଣ କହିକି ବାହାରିଥିଲେ?
ସେମାନେ ଘରେ କିଛି କହିନାହାନ୍ତି, ବାହାରିଲେ। ରାତିରେ ଯାତ୍ରା ଦେଖିଲେ, ସକାଳେ ଆସିଲେ 5ଟାରେ ଘରକୁ, ଚା ପାଣି କରିକି ସମସ୍ତଙ୍କୁ ଦେଇଛନ୍ତି, ତାପରେ ପଳେଇ ଆସିଛନ୍ତି।
କ'ଣ କେତେ ବୟସ ହେବ ଏବେ ଯିଏ ନିଖୋଜ ରହିଛନ୍ତି ଆପଣଙ୍କ ଝିଅକୁ କେତେ ବୟସ ହେବ, ସେ କେଉଁ କ୍ଲାସ୍ରେ ପଢ଼ୁଥିଲେ, କ'ଣ
+2 ସେକେଣ୍ଡ ଇୟର ପରୀକ୍ଷା ଦେଇଛନ୍ତି।
କେତେ ସେ ଘରୁ କେତେବେଳେ ବାହାରିଲେ, ଆପଣ ଜାଣିଲେ କେତେବେଳେ?
ଆମେ ଜାଣିଲୁ, ଆମକୁ ଏଇଠୁ ଖବର ଯାଇ ପହଞ୍ଚିଲା, ଜଣେ ଭାଇ ଯାଇ କହିଲେ, କହିଲା ପରେ ଆମେ ଏଠିକି ଆସିଲୁ।
ତାପରେ ଖୋଜାଖୋଜି ଆପଣ ମଧ୍ୟ କରୁଛନ୍ତି ବହୁତ
ହଁ ହଁ।
କିଛି ମିଳିଲାଣି?
ନା, କିଛି ମିଳିନି।
ନିଶ୍ଚିତ ଭାବେ ଲିପି ଦେଉଳି କହୁଥିଲି ଆରି ପୂର୍ବରୁ ମଧ୍ୟ, ତାଙ୍କେ ଘରେ କାହାକୁ, ଏଇ ଯେଉଁ 5 ଜଣ ଛାତ୍ରୀ ଆସିଥିଲେ, ଘରେ କାହାକୁ କହିନଥିଲେ, ରାତିରେ ଯାତ୍ରା ଦେଖିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଏଠାରେ ଘରେ କାହାକୁ ନ କହି ଚାଲି ଆସିଥିଲେ, ଯାହାଫଳରେ କି ଏଇ ଯେଉଁ ସମୁଦ୍ର ଜୁଆରରେ ସେମାନେ ଫସି ଯାଇଥିଲେ। ଦେଖନ୍ତୁ, ମୁଁ ଯଦି ଏଠାରେ କହି ରଖେ, ପାଖରେ ରହିଛି ଗୋପାଳପୁର ପୋର୍ଟ ରହିଛି, ଏଥିପାଇଁ ମଧ୍ୟ ଅନେକ ପଥର ମଧ୍ୟ ଏଠାରେ ଆଡ଼ିବନ୍ଧ କରାଯାଇଛି, ଏଠାରେ ଅଧିକ କରେଣ୍ଟର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ କି ଏଠାରେ ଗାଧୋଇବା ପାଇଁ ଏଇ ଏଠାରେ ସମୁଦ୍ର ଭିତରକୁ ଯିବା ପାଇଁ ନିଷେଧ କରାଯାଇଛି। କିନ୍ତୁ ଏଇ ଯେଉଁ 5 ଜଣ ଛାତ୍ରୀ ସେମାନେ ଘରେ କାହାକୁ କହିନଥିଲେ, ଏପରିକି ଅଞ୍ଚଳବାସୀ ମଧ୍ୟ ସେମାନଙ୍କୁ ବାରଣ କରିଥିଲେ, କିନ୍ତୁ କାହାରିକୁ ମଧ୍ୟ ସେମାନେ କିଛି ନ କହି ଏଠାରେ ଆସିଥିଲେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଦୀର୍ଘ ସମୟ ଧରି ଏବେ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଏବେ ବି ଆମେ ଯଦି କହିବା ଓଡ୍ରାଫ୍ର ଟିମ୍ ମଧ୍ୟ ଏବେ ବି ଖୋଜା ଚାଲିଛି। ସେପଟ କୋଷ୍ଟଗାର୍ଡ଼ କଥା କହିବା, ଏଠାରେ ଯେଉଁ ଆର୍ଯ୍ୟପଲ୍ଲୀ ଯେଉଁ ମେରାଇନ୍ ପୋଲିସ ଥାନା ଯେଉଁ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସମସ୍ତେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନିଖୋଜ ହୋଇଛି ସେ ଛାତ୍ରୀ ଜଣକ, ତାଙ୍କର ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଅନ୍ୟପଟେ ଯାହା ସୂଚନା ମିଳିଛି, ଭୁବନେଶ୍ୱରରୁ ଏକ ଏୟାରକ୍ରାଫ୍ଟ ବର୍ତ୍ତମାନ ବାହାରି ସାରିଛି, ଆଉ କିଛି ସମୟ ଭିତରେ ସିଏ ଏଠାରେ ପହଞ୍ଚିବେ। ପହଞ୍ଚିବା ପରେ ଏଇ ଯେଉଁ ପଥର ରହିଛି, ଏଇ ଯେଉଁ ପଥର ଭିତରେ ସେ ରଡ଼ର ମାଧ୍ୟମରେ ଭିତରେ କେଉଁଠି ଲାଖି ରହିଛି, କ'ଣ ରହିଛି, ଖୋଜାଖୋଜି ମଧ୍ୟ ଜାରି ରହିବ। ଆଉ କିଛି ସମୟ ପରେ ଯେତେବେଳେ ଏୟାରକ୍ରାଫ୍ଟ ଆସିବ, ଆସିବା ପରେ ଖୋଜାଖୋଜି ଜାରି ରହିବ। କିନ୍ତୁ ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ଘଟଣା ଘଟିଛି ସକାଳ 6ଟାରୁ 7ଟା ସମୟ ଭିତରେ ଘଟଣାଟି ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ଇଏ ନିଖୋଜ ହୋଇଛନ୍ତି ତାଙ୍କରି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଏହାରି ଭିତରେ ଦେଖନ୍ତୁ ଗୋଟିଏ କଥା ରହିଥିଲା, ଯେହେତୁ ଏଠାରେ ଯିବ କରେଣ୍ଟ ଅଧିକ ରହିଛି, କାରଣ ଏଠାରେ ରହିଛି ଯେଉଁ ଆଡ଼ି ବନ୍ଧ କରାଯାଇଛି, ଯେଉଁ ପଥର ଦିଆଯାଇଛି ଗାଁକୁ ସୁରକ୍ଷା ପାଇଁ ଯେଉଁ ପଥର ଦିଆଯାଇଛି, ଯାହାଫଳରେ କି ଏଠାରେ କରେଣ୍ଟର ଅଧିକ ସମ୍ଭାବନା ରହିଛି। ସେହି କାରଣ ଯୋଗୁଁ କେହି ବି ଓଡ୍ରାଫ୍ ଟିମ୍ ହେଉ କିମ୍ବା କୋଷ୍ଟଗାର୍ଡ଼ର ଟିମ୍ ହେଉ, କେହି ବି ହଠାତ୍ ସେ ଭିତରକୁ ଯିବା ପାଇଁ ସାହସ କରିପାରୁନାହାନ୍ତି, କାରଣ ଏଠା କୂଳଠାରୁ ଅନେକ ପାଖାପାଖି।
5ରୁ 10ରୁ 15 ମିଟର ପର୍ଯ୍ୟନ୍ତ ପଥର ପଡ଼ି ରହିଛି, ଯାହାଫଳରେ କି ଏଠାରେ ଯିବା ପାଇଁ ଠିକ୍ ନାହିଁ, ଯାହାଫଳରେ କି କେହି ବି ଯାଇପାରୁନାହାନ୍ତି। ଯାହାକି ବର୍ତ୍ତମାନ ଏବେ ଏୟାରକ୍ରାଫ୍ଟ ଯେଉଁ କୁହାଯାଉଛି, ସେ ଭୁବନେଶ୍ୱର ଠାରୁ ବାହାରି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିଯିବେ ମଧ୍ୟ। ପହଞ୍ଚିବା ପରେ ତାଙ୍କର ଯେଉଁ ରଡ଼ାରରେ ଦେଖାଯିବ କେଉଁଠାରେ ରହିଛନ୍ତି। ଯଦି ଏଠାରେ ପାଖାପାଖି ଯାହା ତାଙ୍କର ଯିଏ କମାଣ୍ଡାଣ୍ଟ ଯିଏ ରହିଥିଲେ, ସେ ଯାହା ସୂଚନା ଦେଇଥିଲେ, ପାଖାପାଖି ଅଧଘଣ୍ଟା ଧରି ଏଠାରେ ଖୋଜାଯିବ। ଯାହା ଯଦି ଏଠାରେ ଯଦି କିଛି ସେଇ ଯେଉଁ ଫଟୋ ମାଧ୍ୟମରେ, ସେଇ ରଡ଼ାରର ଯେଉଁ ଫଟୋ ମାଧ୍ୟମରେ ଯଦି କିଛି ମିଳେ, ସୁରାଗ ମିଳେ, ତେବେ ଜାଣି
ନିହାତି ରୂପେ ଆଲୋକ, ଯେ ସୂଚନା ଆପଣ ଦେଉଥିଲେ ଯେ ଭୁବନେଶ୍ୱରରୁ ଗୋଟେ ଟିମ୍ ମଧ୍ୟ ଯାଉଛନ୍ତି, କାଳେ ପଥର ମଝିରେ ସେ ଫସି ରହିଯାଇଥିବେ, ସେଥିପାଇଁ ରାଡାର ସାହାଯ୍ୟରେ ତାଙ୍କୁ ଖୋଜା ମଧ୍ୟ ଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.